ମୋ ନାଁ ପବିତ୍ର କୁମାର ପତି ବରି। ଯା ଧତ୍ୱା ମାସಂ ଭଗବତୀ ଯାଜପୁରାଧୀଶ୍ୱରୀ କ୍ଷତ୍ରୟୋ ପ୍ରସିଦ୍ଧ ପ୍ରସିଦ୍ଧ ମଙ୍ଗଳା ଦେବୀତ୍ୱ ଦୟାମୟୀ ୟଂ ବ୍ରହ୍ମଣୀ ତଦା କବିଳାସିତः ଦେବବରାସ୍ଥିତः ଧର୍ମ କର୍ମ ତନୁଜମା ମଙ୍ଗଳା କୁର୍ବନ୍ତୁ ତେ ମଙ୍ଗଳମ୍। ଆଜି ହେଉଛି ଶ୍ରୀପଞ୍ଚମୀ, ମା ସରସ୍ୱତୀ ଦେବୀଙ୍କର ଅଧିଷ୍ଠିତ ରୂପର ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଶ୍ରୀ ମା ସରସ୍ୱତୀ ଦେବୀଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳିତ ହେଉଛି ଏବଂ ସମସ୍ତ ଏ ଜାରକା ଏବଂ ଯାଜପୁର ଡିଷ୍ଟ୍ରିକ୍ଟର ସମସ୍ତ ଲୋକମାନଙ୍କୁ ଏ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତେ ଆଜି ଦିନରେ ଭଲରେ ରୁହନ୍ତୁ, ସମସ୍ତଙ୍କ ରିଷ୍ଟ ଖଣ୍ଡନ ହଉ, ସମସ୍ତଙ୍କ ବ୍ୟାଧି ନିବାରଣ ହଉ। ଆଉ ବୀର ସୁରେନ୍ଦ୍ର ସାଏଙ୍କର ଆଜି ହେଉଛି ଜନ୍ମ ଦିବସ। ଏ ଦିବସରେ ଆଜି ସାରା ଓଡ଼ିଶାବାସୀ ତାଙ୍କର ସମସ୍ତ ସୁଖ ପ୍ରଦାନ କରି ଏବଂ କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ହେବ ତାର ସମସ୍ତେ ଆଜି ପାଳନ କରୁଅଛନ୍ତି। ଜୟ ଶ୍ରୀ ସରସ୍ୱତୀ ମାତା, ଜୟ ଶ୍ରୀ ସରସ୍ୱତୀ ମାତା, ଜୟ ଶ୍ରୀ ସରସ୍ୱତୀ ମାତା।
ମୋ ନାଁ ଦୁର୍ଗା ପ୍ରସନ୍ନ ଦାସ। ମୁଁ ଧର୍ମଶାଳାର ଜଣେ ସମାଜସେବୀ। ଆଜି 1857 ମସିହାରେ ଜନ୍ମିତ ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ଜୟନ୍ତୀ ଏବଂ ବିପ୍ଳବୀ ସୁରେନ୍ଦ୍ରନାଥ ସାଏଙ୍କର ମଧ୍ୟ ଜନ୍ମ ଜୟନ୍ତୀ। ଯେଉଁମାନେ ସ୍ୱାଧୀନତା ପାଇଁ, ମଣିଷ ନିଜର ହକ୍ ଜଗାଇବା ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ମୁଁ ସେମାନଙ୍କୁ ଭାରତବର୍ଷର ଲୋକ ହିସାବରେ ପ୍ରଥମେ ପ୍ରଣିପାତ ସହ ଶୁଭେଚ୍ଛା ସମ୍ମାନ ଜଣାଉଛି। ଆଜି ଯଦି ଭାରତବର୍ଷର ଏ ଅପମାନ ହୋଇଥାଏ, ଭାରତ ଧନୀର ଦେଶ, କିନ୍ତୁ ଗରିବମାନଙ୍କ ଦ୍ୱାରା, ନିଷ୍ପେଷିତମାନଙ୍କ ଦ୍ୱାରା ପ୍ରତିଷ୍ଠିତ। ଆଜି ଯେଉଁ ସ୍ୱାଧୀନତା ଆସିଛି, ସେମାନେ ସ୍ୱାଧୀନତା ପାଇଁ ସେମାନେ ଆନ୍ଦୋଳନ କରିଥିଲେ, ସ୍ୱାଧୀନ କରିଥିଲେ ଦେଶକୁ। ବଚିଏ ଆଉ ବଚାଇଏ, ବଞ୍ଚିବା ପାଇଁ ଆଉ ବଞ୍ଚେଇବା ପାଇଁ ସେମାନେ ସବୁ କଥା। ସେମାନେ ICS ଚାକିରି ଛାଡ଼ିକି ସେ ଯାଇକି ଯୁଦ୍ଧ କରିଥିଲେ ଏବଂ ସେ କହୁଥିଲେ, "ମୋତେ 10 ଜଣ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ଆଜି ଯଦି ରକ୍ତର ବିନିମୟରେ ଆମେ ସ୍ୱାଧୀନତା ପାଇଥାନ୍ତୁ, ତାହେଲେ ଏ ଦୁର୍ନୀତି ହେଇନଥାନ୍ତା, ଏ ଭ୍ରଷ୍ଟାଚାର ହେଇନଥାନ୍ତା ଏବଂ ଦେଶ ଆଜି ଭାରତବର୍ଷ ସୁନାର ଦେଶ ହେଇଥାନ୍ତା। ଆମେ କେବଳ ସୁନାର ଦେଶ ନୁହେଁ, ସୁନାମର ଦେଶ ପାଇଁ ବର୍ତ୍ତମାନ ଯେଉଁ ଆମ ଭିତରେ ନେତୃତ୍ୱ ଭିତରେ ଯେଉଁ ସଂଘର୍ଷ ଚାଲିଛି, ସେଥିରେ ସାଧାରଣ ଜନତା ନିଷ୍ପେଷିତ ହେଉଛି। ଭାରତବର୍ଷର, ଓଡ଼ିଶାର 4 କୋଟି 30 ଲକ୍ଷ ଲୋକଙ୍କ ଭିତରୁ ଆଜି ସୁଦ୍ଧା 1 ଲକ୍ଷ ଲୋକ ଦାଦନ ଶ୍ରମିକ ଭାବରେ ଯାଇଛନ୍ତି। ତେଣୁ ଆମେ ତାଙ୍କୁ କାମ ଯୋଗାଇ ଦେଇପାରୁନୁ। ୟାଠୁ ଆଉ ଲଜ୍ଜାଜନକ କଥା କିଛି ନାହିଁ। ମୁଁ ଅନ୍ତତଃ ଆଶା କରିବି ସମସ୍ତ ଏବଂ ଅନୁରୋଧ କରିବି, ଆମେ ସମସ୍ତେ ଯେତେମାନେ ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ବିଭିନ୍ନ କର୍ମକର୍ତ୍ତା ଅଛନ୍ତି, କର୍ମଚାରୀ ଅଛନ୍ତି ଏବଂ ଯେଉଁମାନେ ସାଧାରଣ ଜନତା ଅଛନ୍ତି, ଯେଉଁ କ୍ଷେତ୍ରରେ, କୃଷି କ୍ଷେତ୍ରରେ ହେଉ, ଶ୍ରମ କ୍ଷେତ୍ରରେ ହେଉ ବା ବୈଜ୍ଞାନିକ କ୍ଷେତ୍ରରେ ହେଉ, ସେମାନେ ସମସ୍ତେ ଆମେ ଏକଜୁଟ ହେଇ ଏ ରାଜ୍ୟକୁ, କଳିଙ୍ଗ ରାଜ୍ୟକୁ ପୁନଃପ୍ରତିଷ୍ଠା କରିବା, ଏହି ଲକ୍ଷ୍ୟ ନେଇ ଆମେ ଆଗେଇ ଆସିବା। ଏହା ଆଜି ଦିନର ମୋର ସମସ୍ତଙ୍କ ପାଇଁ ପ୍ରାର୍ଥନା।
ଜୟ ଶ୍ରୀରାମ। ଈଶ୍ୱର ଚନ୍ଦ୍ର ପ୍ରଧାନ, ସମାଜସେବୀ। ଆଜି ପବିତ୍ର ସରସ୍ୱତୀ ପୂଜା ଆଉ ମହାପୁରୁଷଙ୍କର ଜନ୍ମଦିନ, ନେତାଜୀ ସୁଭାଷ ବୋଷ, ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ପ୍ରଣାମ କରୁଛି, ନମସ୍କାର କରୁଛି। କହିବା କଥା ହଉଛି, ଏତେ ବଡ଼ ପବିତ୍ର ଦିନରେ ଆଉ ସୁଭାଷ ବୋଷଙ୍କର ଜନ୍ମ ଏଇ ଓଡ଼ିଶାର କଟକରେ ଜନ୍ମ ନେଇଥିଲେ। ସେଇଥିଲା 1857 ମସିହାରେ, 97 ମସିହାରେ ଜନ୍ମଗ୍ରହଣ, ଜାନୁଆରୀ 23 ତାରିଖରେ। ତେଣୁ ଏଇ ଓଡ଼ିଶାର ମାଟି ଜନ୍ମ ଦେଇଥିଲା ବୀର ପୁରୁଷକୁ। ସେଇ ସୁଭାଷ ବୋଷ ଦିନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ନେତୃତ୍ୱ ନେଇଥିଲେ, ଜାପାନକୁ ସାହାଯ୍ୟ କରିଥିଲେ। କିନ୍ତୁ ଏତେ ବଡ଼ ବୀର, କିନ୍ତୁ ମହାତ୍ମା ଗାନ୍ଧୀ ତାକୁ ସପୋର୍ଟ ଦେଇନଥିଲେ, ଯଦ୍ୱାରା କି ସେ ରହିଗଲେ, ସେ ଆଣ୍ଡାମାନରେ, ନିକୋବରରେ, ଶ୍ରୀଲଙ୍କାରେ ରହିଗଲେ, ଭାରତକୁ ପ୍ରବେଶ କରେଇଲେନି। ଏ ଦୁର୍ଭାଗ୍ୟ, ଏ ଦେଶର ଦୁର୍ଭାଗ୍ୟ।
ଏତେ ବଡ଼ ବୀର ପୁରୁଷ ଆଜାଦ ହିନ୍ଦ ଫୌଜ ତିଆରି କରିଥିଲେ, ଯୋଉଟାକି ତାଙ୍କ ବାଣୀ ଥିଲା, "ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ତମକୁ ଦେବି।" ଆଜି ସେ ସବୁ ଲିଭିଗଲାଣି। ତେଣୁ ଆଜିର ଦିନରେ ଆପଣଙ୍କ ଟିଭି ଚ୍ୟାନେଲ ଯୋଉ ପଚାରିଛନ୍ତି, କହୁଛନ୍ତି, ସେଥିରେ ଅଶେଷ ଅଶେଷ ଧନ୍ୟବାଦ। ଆଉ ସୁରେନ୍ଦ୍ର ସାଏ ପଶ୍ଚିମ ଓଡ଼ିଶାର ସମ୍ପୂର୍ଣ୍ଣ ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାକୁ କୌଣସି ମତେ ଇଂରେଜ ମାନଙ୍କୁ ପୁରେଇ ଦେଇ ନଥିଲେ। ସାରା ଭାରତ ବର୍ଷ କବଳିତ କରିଥିଲା ବେଳେ ଇଂରେଜ ମାନେ କିନ୍ତୁ ଓଡ଼ିଶାକୁ କବଳିତ କରିପାରିନଥିଲେ। ସେ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରରେ ଲଢୁଥିଲେ। ସେଇ ଜନ୍ମତିଥିରେ ଆଜି ତାଙ୍କର ଥିବାରୁ ମୁଁ ତାଙ୍କୁ ପ୍ରଣାମ କରୁଛି, ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଏତିକିରେ କହି ବିଦାୟ ନେଉଛି। ବୋଲ ଭାଇ, ଭାରତ ମାତା କି ଜୟ।
ନମସ୍କାର, ଶୁଭ ଓଡ଼ିଶା ସ୍ୱାଗତ କରୁଛି। ଯାହା ଦେଖୁଥିଲେ, ଯାହା ଶୁଣୁଥିଲେ, ଇଏ ଥିଲା ଆଜି ପବିତ୍ର ମା ସରସ୍ୱତୀ ଦେବୀଙ୍କ ପୂଜା ଉତ୍ସବ। ଏହି ଅବସରରେ ସମସ୍ତଙ୍କୁ ଶୁଭକାମନା ଓ ଆମ ଭାରତ ଏ ପବିତ୍ର ଭୂମି, ଏହି ଭୂମିରୁ ଜନ୍ମ ନେଇଥିବା ଜୀବନ୍ତ ବୀର ପୁରୁଷ ବୀର ସୁଭାଷ ଚନ୍ଦ୍ର ବୋଷ, ସୁରେନ୍ଦ୍ର ସାଏ ସମସ୍ତଙ୍କ ହୃଦୟ, ସମସ୍ତଙ୍କ ମନ ଭିତରେ ଏ ଦେଶବାସୀ ସବୁବେଳେ ତାଙ୍କୁ ମନେ ରଖିଥାନ୍ତୁ। ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଜୟ ହିନ୍ଦ, ଭାରତ ମାତା କି ଜୟ।